ମଣ୍ଡଳ କମିଶନ ଲାଗୁ କର, ଲାଗୁ କର, ଲାଗୁ କର।
କଳାହାଣ୍ଡି ଯାଦବ ମହାସଭା ତରଫରୁ ଓବିସି ଜାତିଭିତ୍ତିକ ଜନଗଣନା ଓ ଶତକଡ଼ା 27 ସଂରକ୍ଷଣ ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କଳାହାଣ୍ଡି ଭବାନୀପାଟଣାଠାରେ କଳାହାଣ୍ଡି ଯାଦବ ମହାସଭା ତରଫରୁ ଓବିସିମାନଙ୍କ ଜାତିଭିତ୍ତିକ ଜନଗଣନା, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ପୂର୍ଣ୍ଣ ମାତ୍ରାରେ ମଣ୍ଡଳ କମିଶନ ଲାଗୁ କରିବା ଓ ଓବିସିଙ୍କୁ ଶତକଡ଼ା 27 ସଂରକ୍ଷଣ ଦାବି ଓ ବିଭିନ୍ନ ସମସ୍ୟାକୁ ନେଇ ଆଜି ବାଲଗୋପାଳ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲା କଲେକ୍ଟରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଦାବି ନ ମାନିବେ, ଆନ୍ଦୋଳନକୁ ତୀବ୍ର କରାଯିବା ପାଇଁ ଉତ୍କଳ ଯାଦବ ଓ କଳାହାଣ୍ଡି ଯାଦବ ମହାସଭା ନିଷ୍ପତ୍ତି ନେଇଛନ୍ତି। ଗତ 2018 ମସିହାରେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ 2021ରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଯାଦବ ମହାସଭା ଦାବି କରିଛନ୍ତି। ଏଥିରେ ଉତ୍କଳ ଯାଦବ ମହାସଭା ଉପସଭାପତି ସକିତ ରତେ, ସମ୍ପାଦକ କାର୍ତ୍ତିକ ନାୟକ, ଧନେଶ୍ୱର ଭାଟି, ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ସଞ୍ଜୟ ଧଙ୍ଗଡ଼ାମାଝୀ, ଉପସଭାପତି ନୃପରାଜ ଯାଦବ, ନରେନ୍ଦ୍ର ବାଗ, ନରହରି ବାଗ, ପୂର୍ବତନ ଜିଲ୍ଲା ସଭାପତି ଡମରୁଧର ଲହଜଳ, ସମ୍ପାଦକ କୃଷ୍ଣ ବଗର୍ତ୍ତି, ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବଞ୍ଝର, ଉପସଭାପତି ସୁନୀଲ ଧଙ୍ଗଡ଼ାମାଝୀ, ଡାକେଶ୍ୱର ଲହଜଳ, କୃତିବାସ ବେମାଲ, ସାଧାରଣ ସମ୍ପାଦକ ଲିଙ୍ଗରାଜ ବେହେରା ସମେତ ଶିବ ହାତୀ, ଜଗଦୀଶ ଯାଦବ, ତୁଲାମଣି ନାଗ, ଲବଣୀ ଯାଦବ, ଆଦିତ୍ୟ ହଂସ, ଡିଲେଶ ନାଗ, କାର୍ତ୍ତିକ ଛତ୍ରିଆ, ଅଶ୍ୱିନୀ ହଂସ ସହ ଅନେକ ଯାଦବ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଅଲ୍ ଇଣ୍ଡିଆ ଯାଦବ ମହାସଭା ନିର୍ଦ୍ଦେଶ ଅନୁସାରେ ଉତ୍କଳ ଯାଦବ ମହାସଭାର ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଓବିସି ମାନଙ୍କ ଜାତି ଜନଗଣନା ଏବଂ 27 ଭାଗ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରପରଲି କେମିତି କାର୍ଯ୍ୟକାରୀ ହେବ, ସେହି ଦାବି ନେଇ ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ଦୁଃଖର ବିଷୟ ଜଣାଇବାକୁ ଚାହୁଁଛୁ ଯେ 1931 ମସିହା ପରେ ଯେତେ ଜନଗଣନା ହେଇଛି, ଆଉ ଜାତି ଜନଗଣନା ହେଉନାହିଁ। ଯଦିଓ ପଶୁ ଗଣନା ହେଉଛି, ପକ୍ଷୀ ଗଣନା ହେଉଛି, ଗଛ ଗଣନା ହେଉଛି, କିନ୍ତୁ ଓବିସି ଜାତି ଯେଉଁମାନେ 52%, ସେମାନଙ୍କର ଜାତି ଜନଗଣନା ହେବାର ହକ୍ ଥିଲେ ମଧ୍ୟ ଏ ଜାତି ଜନଗଣନାକୁ ବିଭିନ୍ନ ସରକାର ବିଭିନ୍ନ ଆଳ ଦେଖାଇ ବନ୍ଦ କରି ଚାଲିଛନ୍ତି। ଏବେ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଓବିସି ଜାଗି ଜାତିଛି ଏବଂ ଓବିସିମାନଙ୍କ କିପରି ଜାତି ଜନଗଣନା ହେବ, ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ, ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯିବ ଏବଂ ଆମ ସଂଖ୍ୟା କେତେ ଆମେ ଜାଣିବାକୁ ଚାହୁଁଛୁ ଏବଂ ଏ ଦାବି ସେଇ ଉଦ୍ଦେଶ୍ୟରେ ଆଜି ଆମେ ଦେବାକୁ ଆସିଥିଲୁ। ଏବଂ ଆଜି ଜିଲ୍ଲାପାଳଙ୍କ ମାନେ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ସେ ଯେପରି ଯଦି ସେ ଆମର ଦାବିକୁ ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ଏବଂ ସମଗ୍ର ଦେଶରେ ନିଆଁ ଜଳିବ।
ଆଉ ଆଜି ଆମର ଇଏ ଐତିହାସିକ ଯେନ୍ ର୍ୟାଲି ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶ ସ୍ୱାଧୀନତା ହେବା ପରେ ପରେ ହରିଜନ ଏବଂ ଆଦିବାସୀମାନଙ୍କୁ ସରକାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କଲେ, ଜନଗଣନା କଲେ, ଆଉ ସଂଖ୍ୟା ଅନୁପାତରେ ହରିଜନ ଏବଂ ଆଦିବାସୀମାନଙ୍କୁ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ସଂଖ୍ୟା ଅନୁପାତରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଗଲା। କିନ୍ତୁ ସରକାର ଓବିସିମାନଙ୍କ ପ୍ରତି, ପଛୁଆ ବର୍ଗମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଓବିସିମାନଙ୍କ ପାଇଁ କୌଣସି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିନାହାନ୍ତି, ଆଉ ଖାଲି ଟାଳଟୁଳ ନୀତି ଧରୁଛନ୍ତି ସରକାର। ତେଣୁକରି ଆଜିର ଏହି ଆମର ଐତିହାସିକ ର୍ୟାଲିରେ ଓବିସିମାନଙ୍କର ଜନଗଣନା କରାଯାଉ ଏବଂ ସଂଖ୍ୟା ଅନୁପାତରେ ସେମାନଙ୍କୁ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଆଜିର ର୍ୟାଲି ମାଧ୍ୟମରେ ଆମେ ମାନନୀୟ ଜିଲ୍ଲାପାଳ ମହୋଦୟ କଳାହାଣ୍ଡିଙ୍କ ଦାବିପତ୍ର ପ୍ରଦାନ କରୁ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।